ଶ୍ରୀ ଅଧର, ଶ୍ରୀମୁଖ, ତାଙ୍କ ସବୁଥିରେ ଶ୍ରୀ ମାତା ଲକ୍ଷ୍ମୀ, ଯାହାକୁ ଲକ୍ଷ୍ମୀ। ତେଣୁ ମହାପ୍ରଭୁଙ୍କର ଏତେ ଭଣ୍ଡାର ଘର ରହିଛି, ତା ଭିତରେ ସେ ଭଣ୍ଡାର ତ ସବୁ ସହଜରେ କହିବାକୁ ଗଲେ ଏଇନେ ଆଉ ଗୋଟେ ଏପିସୋଡ଼ ହେଇଯିବ। ତେଣୁ ଭଣ୍ଡାର ଘରକୁ ରଖିବା, ଆମେ ମନ୍ଦିର ଉପରେ ଏତିକି କହିବା, ଏଠି ବିମଳାଙ୍କର ଏଇଟା ତନ୍ତ୍ରପୀଠ। ଖାଲି ସେତିକି ନୁହଁ, ଏଇଟା ଆମର ଶ୍ରୀମନ୍ଦିର ଯନ୍ତ୍ର ଉପରେ ମନ୍ଦିରଟା ତିଆରି ହେଲା, ମୂଳ ମନ୍ଦିରଟି। ତା ସେଇ ମୂଳ ମନ୍ଦିରଟା କାହା ଉପରେ ବେସ୍ କରିଛି? ସେଟା ହେଲା କୁର୍ମ। ଗୋଟେ କୁର୍ମ ଯେମିତି, ଯାହାକୁ ଆମେ ଚାଇନିଜରେ କୁର୍ମଟାକୁ ଗୋଟେ ପଜିଟିଭ୍ ଏନର୍ଜି ନେଉଛେ, ଖାଲି ଚାଇନିଜ କାହିଁକି ଆମେ ଆମର ତ ଇଣ୍ଡିଆରେ ସେଇଟା ସୃଷ୍ଟି ହେଇଛି। ସେ କୁର୍ମ ଯାହାକୁ ପଞ୍ଚଦଶ ଯନ୍ତ୍ର ବି କୁହାଯାଏ, ଯୁଆଡ଼ୁ ଗଣିଲେ 15 ହେବ। ତେଣୁ ଏଇ କୁର୍ମ ଉପରେ ମଧ୍ୟ ବି ସେ ମନ୍ଦିର ରହିଛି। ସେ କୁର୍ମ ତାକୁ କୁର୍ମବେଢ଼ା କୁହାଯାଏ। ଏ କୁର୍ମ ବେଢ଼ାରେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଅଛନ୍ତି ଦେବାଦେବୀ, ଯେପରିକି ମାତା ବିମଳା, ଲକ୍ଷ୍ମୀ, ଏପଟେ ରହିଲେ ମଙ୍ଗଳା।